ଘରେ ଘରେ ପାଳିତ ହେଲା ନୂଆଖାଇ ପର୍ବ। ପିଠା ପଣା, କ୍ଷୀରି ପୁରୀରେ ମହକିଲା ଘରଦାଣ୍ଡ। ସେପଟେ ନୂଆଖାଇ ପର୍ବକୁ ନେଇ ଟିଟିଲାଗଡ଼ ସହରରେ ଅଘୋଷିତ କର୍ଫ୍ୟୁ ପରି ଦୋକାନ ବଜାର ବନ୍ଦ ସାଙ୍ଗକୁ ରାସ୍ତାଘାଟ ଜନଶୂନ୍ୟ। ନୂଆ ଧାନ, ନୂଆ ଚୁଡ଼ା, ଗୁଡ଼ରେ ପ୍ରସ୍ତୁତ ହୋଇଥିବା ନୂଆ କୁଣା ଖାଇବା ପରେ ଘରେ ଘରେ ହେଲା ଜୁହାର ଭେଟ କାର୍ଯ୍ୟକ୍ରମ। ଲାଗି ହୋଇଛି ନୂଆ ଭୋଗ। ଟିଟିଲାଗଡ଼ ଆରାଧ୍ୟ ଦେବୀ ମା ଘଣ୍ଟାଶୁଣୀଙ୍କ ପାଖରେ ଧାର୍ଯ୍ୟ ଲଗ୍ନ ଅନୁଯାୟୀ ଲାଗି ହୋଇଛି ନୂଆଖାଇ ପୂଜା। ପରେ ଘରେ ଘରେ ଲୋକେ ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରି ନୂଆ ଭୋଗ ଅର୍ପଣ କରିଛନ୍ତି। ନୂଆ ଭୋଗ କହିଲେ ନୂଆ ଧାନ, ନୂଆ ଚୁଡ଼ା ସହ ଗୁଡ଼ରେ ପ୍ରସ୍ତୁତ ନୂଆ କୁଣା। ଏହି ନୂଆ କୁଣାକୁ ଘରର ମୁରବୀ ସମସ୍ତ ସଦସ୍ୟଙ୍କୁ ଦେଇଥାନ୍ତି। ପରେ ସମସ୍ତେ ଏକତ୍ରିତ ହୋଇ ନୂଆ କୁଣା ଖାଇବା ପରେ ଆରମ୍ଭ ହୋଇଥାଏ ନୂଆଖାଇ ଜୁହାର ଭେଟଘାଟ। ଦେଖନ୍ତୁ କେମିତି ଛୋଟମାନେ ବଡ଼ମାନଙ୍କୁ ଜୁହାର ଭେଟି ଦେଉଛନ୍ତି, ବଡ଼ ଲୋକଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ଏହା ହିଁ ଏହି ପର୍ବର ଏକ ମୁଖ୍ୟ ଆକର୍ଷଣ। ପରେ ସମସ୍ତେ ଏକତ୍ରିତ ହୋଇ ଅନ୍ନପ୍ରସାଦ ଗ୍ରହଣ କରିଥାନ୍ତି। ଅନ୍ନପ୍ରସାଦରେ ଭେଳିକି ଭେଳି ପିଠା, ମଣ୍ଡା, କ୍ଷୀରି, ପୁରୀ, ଆରିସା ପିଠା, ଦୁଦୁରା ପିଠା ଆଦି ରହିଥାଏ, ଯାହା ଘର ସମେତ ଘର ଦାଣ୍ଡରେ ମହକୁଥାଏ। ଆଜି ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଛି ଭାଇଚାରାର ପର୍ବ ନୂଆଖାଇ। ଏହି ନୂଆଖାଇରେ ଘରର ସମସ୍ତ ମୁରବୀ ସଦସ୍ୟମାନେ ଏକତ୍ରିତ ହୋଇଥାନ୍ତି। ଯେତେ ଭେଦଭାବ ଥିଲେ ମଧ୍ୟ ସମସ୍ତେ ଏକାଠି ହୋଇଥାନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ନୂଆଖାଇ ପର୍ବ ଜାକଜକମରେ ପାଳନ ହୋଇପାରୁନଥିଲା। ହେଲେ ଚଳିତ ବର୍ଷ ବେଶ ଉତ୍ସାହ ଉଦ୍ଦୀପନା ସହ ପାଳନ ହୋଇଛି ନୂଆଖାଇ ପର୍ବ। ସେପଟେ ଏହି ପର୍ବ ପାଳନ ଯୋଗୁଁ ଟିଟିଲାଗଡ଼ ସହରର ସମସ୍ତ ମୁଖ୍ୟ ରାସ୍ତା ଗଳିକନ୍ଦି ଜନଶୂନ୍ୟ ରହିଛି। ଦୋକାନ ବଜାର ସବୁ ବନ୍ଦ ପଡ଼ିଛି। ଉଠା ଦୋକାନରୁ ନେଇ ବଡ଼ ବଡ଼ ବ୍ୟବସାୟୀଙ୍କ ପ୍ରତିଷ୍ଠାନ, ହୋଟେଲ ସବୁ ବନ୍ଦ ରହିଛି। ସତେ ଯେମିତି ସହରରେ ଅଘୋଷିତ କର୍ଫ୍ୟୁ ଲାଗିଛି। ବେଶ ସୁନସାନ ହୋଇପଡ଼ିଛି ସହର। ଯୁଆଡ଼େ ଦେଖିବେ କେବଳ ନୀରବତା ହିଁ ଦିଶିବ, କାରଣ ଲୋକେ ନିଜ ନିଜ ପରିବାର ସହ ପାଳନ କରୁଛନ୍ତି ନୂଆଖାଇ ପର୍ବ। ଏହା ଏକ ଏମିତି ପର୍ବ ଯେଉଁଠି ଗରିବ, ଧନୀ, ଦିନ ମଜୁରିଆ, ସରକାରୀ ଚାକିରିଆ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ମାରୁଆଡ଼ି ହୁଅନ୍ତୁ ଅବା ଆଦିବାସୀ, ଓଡ଼ିଆ ହୁଅନ୍ତୁ ବା ସ୍ଥାନୀୟ ଅଧିବାସୀ, ସମସ୍ତେ ପାଳନ କରୁଛନ୍ତି ଏହି ମହାନ ଗଣପର୍ବକୁ। ଏବେ ନୂଆଖାଇ ପର୍ବ ସମାପନ ହୋଇଛି। ଘରେ ଘରେ ଆରମ୍ଭ ହେବ ନାଚ ଗୀତର ମାହୋଲ, ଜମିବ ନାଚ ଗୀତର ଆସର। ପୁଣି ଆସନ୍ତାକାଲି ପାଳିତ ହେବ ନୂଆଖାଇ ବାସି। ଏକ ପ୍ରକାର ଛାଡ଼ଖାଇ ଭୋଜିର ଭ୍ରମ ସୃଷ୍ଟି କରିବ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନୂଆଖାଇ ଜୁହାର। ଆମ ଅଗଣିତ ଦର୍ଶକ ବନ୍ଧୁଙ୍କୁ ନୂଆଖାଇ ଜୁହାର ଦେବା ସହ ଆଗାମୀ ଗୋଟିଏ ବର୍ଷ ହର୍ଷ ଉଲ୍ଲାସ, ଆନନ୍ଦ ଉତ୍ସାହରେ ଅତିବାହିତ ହେଉ।
ନୂଆଖାଇର ସର୍ବପ୍ରଥମ ତ ସମସ୍ତଙ୍କୁ ମୋର ନୂଆଖାଇ ଆଡ଼ୁ ନୂଆଖାଇ ଜୁହାର। ଆମ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ, ଗଣପର୍ବ। ଆରୁ ଆମେ ବହୁତ ବହୁତ ଖୁସିରେ, 2 ବର୍ଷ ହେଲା ବନ୍ଦ ଥିଲା, ଭଲ ଭାବେ ହେଇ ନ ପାରୁଥିଲା। ଏଇଥର ଆମର ବହୁତ ଖୁସିରେ ସମସ୍ତେ ମିଶିକିନା ଆମେ ମନାଉଛୁ। ଆର୍ ଆପଣ ନିଜେ ଦେଖୁଛନ୍, ପୁରା ଘରକେ ଘର, ଦୁଆରକେ ଦୁଆର ସବୁ ବନ୍ଦ ଅଛେ। ନିଜ ନିଜର ଘରେ ରହିକିନା ଆମେ ସମସ୍ତେ ବହୁତ ବଡ଼ ଭାବରେ ଏଇଥର ଆମେ ମନାଉଛୁ।
ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.